ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ, ରେଖା ଭିଡ଼ିଓରେ। ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ତ କାର୍ତ୍ତିକ ମାସ ସରିଯାଉଛି, ଆଉ ମାତ୍ର ଆଉ କେତେ ଦିନ, ତାପରେ ପଳେଇ ଆସିବ ଆମର ମାର୍ଗଶିର। ତ ମାର୍ଗଶିର ମାସ ପାଇଁ ଆମେ ସବୁ ଗୃହିଣୀ ଏକ୍ସାଇଟେଡ଼ ବହୁତ, କାହିଁକି ମା ମହାଲକ୍ଷ୍ମୀ ଆସିବେ ଆମ ଘରକୁ। ତ ମହାଲକ୍ଷ୍ମୀ ମା ଆସିବା ପୂର୍ବରୁ ଆମେ ସବୁ ତାଙ୍କ ପାଇଁ ପୁରା ସଜବାଜ କରିକି ତାଙ୍କ ପାଇଁ ପୁରା ରେଡ଼ି କରିକି ରଖିବା। ହେଲେ ଆମେମାନେ ସମସ୍ତେ ଜାଣିଛୁ ଯେ ଆମେ ମାର୍ଗଶିର ଗୁରୁବାର ପୂର୍ବରୁ ଆମେ କ'ଣ କରୁ। ଆଜି ମୁଁ ଆପଣଙ୍କ ସହିତ ଏମିତି କେତେଟା ଜିନିଷ ସେୟାର କରିବି, ଯେଉଁଟା ଆପଣ ମାର୍ଗଶିର ମାସରୁ ହିଁ ଆରମ୍ଭ କରିଦିଅନ୍ତୁ। ଯେହେତୁ ଆମ ଗୃହିଣୀମାନଙ୍କ ପାଇଁ ମାର୍ଗଶିର ମାସ ବହୁତ ବହୁତ ମାନେ ମେନ୍, ମାନେ ଇମ୍ପୋର୍ଟାଣ୍ଟ ମାସ ଥାଏ, ତ ଆପଣ ଏଇ ମାସଠୁ ଏଇ ମାସକୁ ହାତଛଡ଼ା କରନ୍ତୁ ନାହିଁ। ଆଉ ଏଇ ମାସଠୁ ଆପଣ ଏଇସବୁ ଛୋଟ ଛୋଟ ନିୟମ ଆରମ୍ଭ କରିଦିଅନ୍ତୁ। ଆଉ ମୁଁ ମହାଲକ୍ଷ୍ମୀଙ୍କ ପାଖରେ ମାନେ ପ୍ରାର୍ଥନା କରିବି କି ଆପଣଙ୍କର ସବୁ ଭଗବାନ ସବୁ ସଲ୍ୟୁସନ୍ର, ସବୁ ମାନେ ଅସୁବିଧାର ସଲ୍ୟୁସନ୍ ଭଗବାନ ବହୁତ ଜଲ୍ଦି ଦେଇଦିଅନ୍ତୁ। ତ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା। ଆଉ ଆଜି ଯଦି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ସବୁଦିନ ଭିଡ଼ିଓ କରିବା ପାଇଁ ମୋତେ ଇଚ୍ଛା ହେଉଛି। ଦିନ ଯାକ ଟ୍ୟୁସନ୍ ପଢ଼ଉଛି, ଆଉ ଯେତେବେଳେ ସମୟ ମିଳିବ ଆପଣଙ୍କ ସହିତ ଭିଡ଼ିଓରେ କଥା ହେବା ପାଇଁ ଇଚ୍ଛା ହେଉଛି। ଆଉ ଆପଣମାନେ ଜାଣିଛନ୍ତି ଯେ ଆଗକୁ ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍ ଆସିବ, ତ ତା ପୂର୍ବରୁ ଜଲ୍ଦି ଜଲ୍ଦି ମୁଁ ଭିଡ଼ିଓ ଯାକ ସବୁ କରିବି। ଆଉ ଯଦି ଆପଣ ମୋତେ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି, ତ ବ୍ଲଗ୍ସ ବାଇ ରେଖାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ସବୁବେଳେ ଟିପିକି ରଖିବେ, ତାକି ମୁଁ ଯେବେ ବି ଭିଡ଼ିଓ ଆଣିବି ଆପଣମାନଙ୍କ ପାଖକୁ ଯିବ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣ ଖୁସି ହେଇକିନା ଗୋଟେ ଲାଇକ୍ କରନ୍ତୁ। ଆଉ ଦୁଃଖ ହେଇକି ଲାଇକ୍ କରିବେନି, ଖୁସି ହେଇକି ଲାଇକ୍ କରିବେ। ଆଉ ମୋତେ ସପୋର୍ଟ କରନ୍ତୁ। ମୋର ଝିଅମାନେ ବି ମୋର ବଡ଼ ଦେଖୁଛନ୍ତି, ମୋର ଭାଇମାନେ ଦେଖୁଛନ୍ତି, ମୋର ଛୋଟ ମୋତେ ଯିଏ ଦେଖୁଛନ୍ତି, ମୋଠୁ ବୟସରେ ଯିଏ ବଡ଼ ସବୁ ଦେଖୁଛନ୍ତି, ତ ସମସ୍ତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟରେ ହିଁ ଆମେମାନେ ଆଗରେ ବଢ଼ିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ ଜିନିଷ ମୁଁ ସବୁବେଳେ ବହୁତ ଗୁଡ଼ା ମୋର ପ୍ରିଭିୟସ୍ ଭିଡ଼ିଓରେ ବି କହିସାରିଛି ଯେ ଯେତେବେଳେ ଆମେ ସକାଳୁ ଉଠିବା, ସେତେବେଳେ ପ୍ରଥମତଃ ଆମେ ଆମ ହାତ ଦୁଇଟାକୁ ଦେଖିବା। ଆପଣ ଉଠୁ ଉଠୁ ଆଗ ଆଖି ଯେମିତି ଆପଣ ଖଟରୁ ବସିକି ନାହିଁ, ଆଗ ଆପଣ ଆପଣଙ୍କର ହାତ ଦୁଇଟାକୁ ଦେଖିବେ, ହାତକୁ ଏମିତି ଏମିତି କରିବେ। ତାପରେ ଯେ ମା ମହାଲକ୍ଷ୍ମୀ ହୁଅନ୍ତୁ ବାକି ଆପଣ ଯେଉଁ ଆପଣଙ୍କର ଇଷ୍ଟଦେବ ଆପଣ ଡାକିପାରନ୍ତି, ଆପଣ ଯେଉଁ ଠାକୁରଙ୍କୁ ବି ଡାକିପାରନ୍ତି। ଆଉ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏଇ ମନ୍ତ୍ରଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ ଆପଣ ଟ୍ରାଏ କରନ୍ତୁ କହିବା ପାଇଁ। ଯଦି କିଛି ବି ନ କହିପାରୁଛନ୍ତି, ଆପଣଙ୍କୁ ଯେଉଁ ଭଗବାନ ସେତେବେଳେ ମନେ ପଡ଼ିବେ, ଆପଣ ସେଇ ଭଗବାନଙ୍କ ନାଁ ନେଇକିନା ଯେତେବେଳେ ଆପଣ ସକାଳୁ ଉଠିବେ, ତାହେଲେ ଆମର ଯେଉଁ ବସୁଧା ମା ଅଛନ୍ତି, ତାଙ୍କୁ ବି ପ୍ରଣାମ କରନ୍ତୁ। ଦେଖନ୍ତୁ, ଏଇ ଜିନିଷ ଆମେ କରୁନୁ। ମୁଁ କହୁନି ଯେ ଏଇ ଜିନିଷ ଏବେ ମୁଁ ବି କରୁଛି, ନାଇଁ, ମୁଁ ବି କରୁନଥିଲି। କିନ୍ତୁ ଏଇସବୁ ଜିନିଷ ନା ଆମ ଲାଇଫ୍ରେ ଧୀରେ ଧୀରେ ଆପଣ ଦେଖିବେ, ଏଇସବୁ ଲାଇଫ୍, ଏଇସବୁ ଜିନିଷ ଯେତେବେଳେ ଆପଣ ଧୀରେ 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 କରିବେ ନା, ଆପଣଙ୍କୁ ଏଫେକ୍ଟଟା ଜଣା ପଡ଼ୁଯିବ, ଯେମିତି ମୋତେ ପଡ଼ିଛି। ଆଉ ସେଇ ଜିନିଷଟା ଆମକୁ ବି ଲାଗୁଥିବ, ହଁ, ଗୋଟେ କ'ଣ ଗୋଟେ କହୁଛି, କୋଉ ଏବେ ସବୁ ଜିନିଷ ନିଜେ କରିଦେଉଛି କି ନାଇଁ। ମୁଁ ବି କରୁନଥିଲି, ମୁଁ କହୁନି ମୁଁ ବି କହୁନଥିଲି, କିନ୍ତୁ ମୁଁ ଯେଉଁ ଦିନଠୁ ଆରମ୍ଭ କରିଛି ନା, ସେଇ ଜିନିଷଟା ମୋତେ ବହୁତ ଏଫେକ୍ଟ କରୁଛି। ଆଉ ସେଇ ଜିନିଷଟା ମୁଁ ବି ଆପଣମାନଙ୍କ ସହିତ ସେଥିପାଇଁ ସେୟାର କରୁଛି, ତାକି ମୋତେ ଯେଉଁ କେତେ ମାନେ ମୋତେ ଯେଉଁ ପ୍ରକାର ଭଲ ଲାଗୁଛି, ଆପଣମାନଙ୍କୁ ବି ସେମିତି ଭଲ ଲାଗୁ ଆଉ କରନ୍ତୁ। ଏଇଟା ମାନେ ଆମର ସଂସ୍କୃତି, ଆମର ଇଏ କରେ। ଯଦି ନ ବି କଲେ ଠିକ୍ ଅଛି, ଆପଣ ହାତ ଦୁଇଟାକୁ ଇଏ କରିଦେଲେ ବେଶ, ଆପଣ ଉଠି ପଡ଼ିଲେ। ଉଠୁ ଉଠୁ ଫାଷ୍ଟ ଜିନିଷ ନିଜ ମାନେ ଯେଉଁ କହନ୍ତିନି ନା ଅଧୁଆ ମୁହଁ, ଆପଣ ଫାଷ୍ଟରେ ଯିବେ ବାଥରୁମ୍, ମୁହଁ ଧୋଇବେ ପ୍ରଥମତଃ। ଆପଣ ଅଧୁଆ ମୁହଁ କାହାକୁ, ଆଉ ଯଦି ଆପଣ ଉଠିଲା ବେଳକୁ ଆପଣଙ୍କର ମାନେ କିଏ ଯଦି ଅଫିସ୍ ଯାଉଛନ୍ତି କି ବାହାରକୁ ଯାଉଛନ୍ତି, ବିଲକୁଲ ଅଧୁଆ ମୁହଁ, ଅଧୁଆ ପାଟି ଇଏ କରି ଆପଣ ସେଇଟା ଫାଷ୍ଟ ଜିନିଷ। ଆପଣ ଉଠୁ ଉଠୁ ଆଗ କ'ଣ କରିବେ? ଆଗ ମୁହଁ ଧୋଇବେ। ବାଥରୁମ୍ରେ ଯିବେ, ଆପଣଙ୍କର ବାସି ମୁହଁ ଧୋଇବେ, ପ୍ରଥମତଃ ସେଇଟା କରିବେ। ମୁହଁ ଧୋଇ ସାରିଲେ ତାପରେ ବ୍ରସ୍ ଫ୍ରସ୍ କରିବାର ଅଛି କରିବେ। ପାଣି ଏମିତି ତ ସକାଳୁ ଉଠି ପାଣି ପିଇବା କଥା, ସେଇଟା ବି ଆପଣ କରନ୍ତୁ। ତାପରେ ଆପଣ, ମୁଁ ଆପଣଙ୍କୁ କହିଥିଲି ୟା ପୂର୍ବ ଭିଡ଼ିଓରେ ଯେ ଆପଣ ଯଦି ପାଲଟିକିନା ରୋଷେଇ ଘରକୁ ଯିବେ ଭଲ, ନହେଲେ ଗାଧେଇକି ଯିବେ ବହୁତ ଭଲ। ଆଚ୍ଛା, ଏଇଟା ତ ଆପଣ କରିବେ। ତାପରେ ମେନଲି ଆଉ ଥରେ ବି କହୁଛି, ପୂଜା କରିବା ପୂର୍ବରୁ ତୁଳସୀ ପୂଜା, ଯେଉଁମାନେ ମୋର ନୂଆ ସବସ୍କ୍ରାଇବର ସେମାନେ ଜାଣିନଥିବେ, ପୂଜା କରିବା ପୂର୍ବରୁ ତୁଳସୀ ମାଆକୁ ପୂଜା କରିବେ। ଆପଣ ଜାଣିଛନ୍ତି, ତୁଳସୀ ମା ଯଦି ଆମ ଘରର କୌଣସି ପ୍ରକାର ବାଧା ବିଘ୍ନ ହେଇଥାଏ, ତ ତୁଳସୀ ମା ଦେଖିବେ ଝାଉଁଳି ଯାଆନ୍ତି। ଆପଣ ଜାଣିଛନ୍ତି ନା କି ଆମେ ତୁଳସୀ ଗଛ ଗୋଟେ ଲଗେଇଥିବା, ମଝିରେ କେତେ ଝଙ୍କା ଦୁଶୁଥିବେ।
ତ ଆପଣ ଗୋଟେ କେତେ ବଢ଼ିଆ ଲାଗୁଥିବ, ଆଉ ମୋ ତୁଳସୀ ଗଛ କେତେ ବଢ଼ିଆ ଲାଗୁଥିଲା। ଆଉ ଆପଣ ଦେଖିବେ ଗୋଟେ ଗୋଟେ ତୁଳସୀ ମା ଝାଉଁଳି ଯାଇଥିବେ। ତ ସେଇଟା କୁହାଯାଏ କି ଘରେ ଯଦି କୌଣସି ବିପତ୍ତି ଆସିଲା ନା, ତ ତୁଳସୀ ମା ସେଇ ଜିନିଷଟାକୁ ନେଇଯାଆନ୍ତି। ଆହୁରି ବି ଇଏରେ ଅଛି, ତୁଳସୀ ଗଛରେ ଯେତେ ଜଟ ବାହାରିଲା ନା, ସେତେ ଘରକୁ ଶୁଭ ହେଇଥାଏ। କିନ୍ତୁ ସେ ଜଟକୁ ଆପଣ ତୁଳସୀ ଗଛ ରଖିବେନି, ସେ ଜଟଟାକୁ ଆପଣ କାଢ଼ିଦେବେ। କାଢ଼ିକିନା ତାକୁ ଗୋଟେ ଆପଣ ଲାଲ ପୋଟଲି ବାନ୍ଧିକିନା ଆପଣ ଲକ୍ଷ୍ମୀଙ୍କ ଜାଗାରେ ରଖିପାରନ୍ତି, ନୁହେଁ ତ ସେଇ ଇଏକୁ ଆପଣ ନାରାୟଣଙ୍କୁ ଦେଇପାରନ୍ତି। ସେଇ ଯେଉଁ ଜଟକୁ ନା ଆପଣ ନାରାୟଣକୁ ବି ଦେଇପାରନ୍ତି, କିଛି ଅସୁବିଧା ନାହିଁ। ନାରାୟଣଙ୍କୁ ବି ଦେବେ, ସେଇଟା ବହୁତ ଭଲ। ଆଉ ଯଦି ବି ନ ଦେଉଛନ୍ତି, ମାନେ ତାକୁ ଆପଣ ରଖିଦେବେ ଗୋଟେ କପଡ଼ା ବାନ୍ଧିକିନା ଆପଣ ଘରେ ବି ରଖିଦେଲେ ବି ବହୁତ ବଢ଼ିଆ। ସେଇ ଜଟଟା ଯେତେ ବାହାରେ ସେତେ ଘରର ଉନ୍ନତି ହୁଏ ବୋଲି କୁହନ୍ତି। ଆଉ ଟ୍ରାଏ କରନ୍ତୁ ତୁଳସୀ ପୂଜା କରିବା ପାଇଁ ଆଉ ଗୋଟେ ଦୀପ ଜଳେଇବା ପାଇଁ, ଦୀପ ହଉ ଧୂପକାଠି ହଉ ଯାହା ବି ଗୋଟେ ତୁଳସୀ ଗଛ। ଆଉ ତୁଳସୀ ମାକୁ କେବେ ଖାଲିରେ ରଖିବେ ନାହିଁ। ଆଉ ମାଆଙ୍କୁ ଦୁଇଟା ଲାଲ ଚୁଡ଼ି, ଗୋଟେ ଲାଲ କପଡ଼ା ନିଶ୍ଚୟ ବାନ୍ଧିବେ। ସେ ଠାକୁରାଣୀ, ସେ ତାଙ୍କୁ ନିଶ୍ଚୟ ଆପଣ, ସେ ଲକ୍ଷ୍ମୀ ସ୍ୱରୂପା। ଆଉ ତାଙ୍କ ଏମିତି ଆମେ କେଉଁ ମାନେ ଓଡ଼ିଆ ଘରର ହଉ କି ଯେଉଁ ଘରର ବି, ଏମିତି ପ୍ରତ୍ୟେକ ଘରେ ତୁଳସୀ ଗଛ ଦେଖିବେ, ନିହାତି ତୁଳସୀ ମା ପୂଜା ପାଆନ୍ତି। ପ୍ରତ୍ୟେକ ଘରେ ତୁଳସୀ ମା ପୂଜା ପାଆନ୍ତି। ତ ତୁଳସୀ ମାକୁ ଅବମାନନା କରିବାଟା ମାନେ ଆମର ସଂସ୍କୃତି ସେଟା ଆମକୁ ଦେଖାଏନି। ସେଥିପାଇଁ ଆପଣ ତୁଳସୀ ପୂଜା ଗାଧୋଇବା ପରେ ଆପଣ ତୁଳସୀ ପୂଜାଟା ନିହାତି କରନ୍ତୁ। ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ ରାତିରେ ଯେତେବେଳେ ଆପଣ ଗ୍ୟାସ୍ ଫ୍ୟାସ୍ ପୋଛିକି କିଚେନ୍କୁ କ୍ଲିନ୍ କରୁଛନ୍ତି, କ୍ଲିନ୍ କଲା ପରେ ଆପଣ ନିଶ୍ଚୟ ଚେଞ୍ଜ କରୁଥିବେ। ରାତି ଶୋଇବା ବେଳକୁ ଆପଣ ନିଶ୍ଚୟ ଗୋଟେ ଭଲ ସଫା କପଡ଼ା ପିନ୍ଧୁଥିବେ। ସେଇ କପଡ଼ାରେ ଆପଣ ଗୋଟେ ତମ୍ବା ଢାଳରେ ଗୋଟେ ଢାଳ ପାଣି କିଚେନ୍ ଘରେ ରଖିଦିଅନ୍ତୁ। ସେଇ ପାଣିକୁ କ'ଣ କରନ୍ତୁ, ସେଇ ପାଣିଟା ବହୁତ ଭଲ। ସେଇ ପାଣିରେ ଯଦି ଆପଣ ଟିକେ ଗଙ୍ଗା ଜଳ ମିଶାଇ ଦେବେ, ତାହେଲେ ବି ବହୁତ ବଢ଼ିଆ। ସେଇ ପାଣିକୁ କ'ଣ କରନ୍ତୁ, ସକାଳୁ ସବୁ ଯାକ ଘର ଯାକ ଆପଣ ଟିକେ ଛିଣ୍ଟି ଦିଅନ୍ତୁ। ଗଛରେ ପାଣି ଦେବେନି, ସେଇଟା ଆପଣ ପୁରା ଘର ଯାକ ଛିଣ୍ଟି ଦିଅନ୍ତୁ। ଆଉ ଆପଣଙ୍କର ଏଣ୍ଟ୍ରାନ୍ସ ଘରର, ଆପଣ ଦେଖିପାରୁଥିବେ କ୍ୟାମେରା, ଘରର ଏଣ୍ଟ୍ରାନ୍ସ ଯେତେବେଳେ ବି ସକାଳୁ ଉଠୁଛନ୍ତି ନା, ମୁହଁ ଫୁହ ଧୋଇଲା ପରେ ଆଗ ଘରର ଏଣ୍ଟ୍ରାନ୍ସରେ ଆପଣ ଟିକେ ହଳଦୀ ପାଣି ପକାଇ ପାରନ୍ତି। ଆପଣ ଟିକେ ସେଇ ଯେଉଁ ପାଣି ଆପଣ କିଚେନ୍ ଘର ରଖିଥିବେ, ସେଇ ପାଣିକୁ ପକାଇ ପାରନ୍ତି। ଏଇସବୁ ଏଇଟା ଘର ଏଣ୍ଟ୍ରାନ୍ସ ନିହାତି କ୍ଲିନ୍ କରିବେ। ଘର ଏଣ୍ଟ୍ରାନ୍ସ ଆପଣ ଜାଣିଛନ୍ତି ଲକ୍ଷ୍ମୀ ମା କାହିଁକି, ଆପଣ ଲକ୍ଷ୍ମୀ ପୁରାଣ ଦେଖିଥିବେ, ଲକ୍ଷ୍ମୀ ମା କେଉଁ ଘରକୁ ଯାଇଥିଲେ? ଲକ୍ଷ୍ମୀ ମା ଜାତି ଜାତି ଦେଖିଥିଲେ କି କୁହନ୍ତୁ? ନାଇଁ ବ୍ରାହ୍ମଣ ଘର ଯିବି, ନାଇଁ ସେ କରଣ ଘର ଯିବି, ନାଇଁ ସେ କରୋଡ଼ପତି ଯିବି, ନାଇଁ ସେ ଲକ୍ଷପତି ଯିବି, ଲକ୍ଷ୍ମୀ ମା କହିଥିଲେ କି? ଲକ୍ଷ୍ମୀ ମା ଯାହା ଘରକୁ ଯାଇଥିଲେ କ'ଣ ସେ କୋଟିପତି ଥିଲା କି? ନାଇଁ। ତାଙ୍କ ମନ ଡାକିଲା, ସିଏ ଗଲେ। ତାଙ୍କ ଆଉ ଗୋଟେ ଜିନିଷ ଆପଣ ଟ୍ରାଏ କରନ୍ତୁ, ଘର ଗୋଟେ ବାହାରେ ଗୋଟେ ଝୋଟି ଦେବା ପାଇଁ, ଏଇସବୁ ଜିନିଷ ନା, ଶଙ୍ଖ ଫୁଙ୍କିବା ପାଇଁ, ଏଇସବୁ ଜିନିଷ ଆମ ଲାଇଫ୍ରେ ବହୁତ ଧୀରେ ଧୀରେ ଆମ ଲାଇଫ୍କୁ ଚେଞ୍ଜ କରିଦେବ। ଦେଖିବେ ଧୀରେ ଧୀରେ ଆମକୁ ସେ ପ୍ରତି ଆମକୁ ଟାଣି ହିଁ ହେବ। ତ ଆପଣଙ୍କୁ ମୁଁ କହିଲି କେତେଟା ଜିନିଷ। ତ ଆପଣ କ'ଣ କରିବେ? ପ୍ରଥମତଃ ମୁଁ ଆଉଥରେ ଆପଣଙ୍କୁ କହୁଛି, ସବୁଦିନ ରାତିରେ ଟ୍ରାଏ କରିବେ ଗ୍ୟାସ୍ରେ ଆପଣ ଯାହା ବି ରୋଷେଇ କରୁଛନ୍ତି ସେ ଗ୍ୟାସ୍ ପାଖ ପୋଛିବା ପାଇଁ। ତାପରେ ଟ୍ରାଏ କରିବେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଯେଉଁଟାକି ଆମେମାନେ କରିବା କଥା। ଆମେ ବେସିନରେ କ'ଣ କରୁଛୁ? ଆମ ଖାଇବା ବର୍ତ୍ତନକୁ ରଖିଦେଉଛୁ, ତ ସେଠି ଭାତ ଫାତ ବି ଲାଗିଥାଉଛି। କିନ୍ତୁ ଏଠି ବହୁତ ଲେଡ଼ିଜ୍ ଅଛନ୍ତି, ଏଇଟା ମୁଁ ମୋ ଶାଶୁ, ମୋ ବଡ଼ ନଣନ୍ଦ ଏଇଟା କରନ୍ତି। ମୁଁ ଆଗ ଆଗ ନୂଆ ନୂଆ ଭାବୁଥିଲି ଏଇଟା କ'ଣ କରୁଛନ୍ତି। ସେମାନେ କ'ଣ କରନ୍ତି, ବର୍ତ୍ତନକୁ ଭଲକି ସଫା କରିଦେବେ, ସେଠୁ ଅଇଁଠା ଗୋଟେ ଜାଗାରେ କାଢ଼ି ଦିଅନ୍ତି, ତାକୁ ପାଣିରେ ପିଛୁଳେଇକିନା ରଖନ୍ତି। ଏଇଟା ମୋ ଶାଶୁ ବି କରନ୍ତି, ମୋ ବଡ଼ ମାନେ ନଣନ୍ଦ ବି କରନ୍ତି, ମୁଁ ଦେଖିଛି। ସେଇଟା ଗୋଟେ ଲକ୍ଷ୍ମୀ ମାନେ ବନ୍ତ ସ୍ତ୍ରୀର ଗୋଟେ ମାନେ ଇଏ ଗୋଟେ ମାନେ ଭଲ ଲକ୍ଷଣ ସେଇଟା। ତ ଅଇଁଠା ଫଇଁଠା କ'ଣ କରେ, ଆମ ଘରକୁ ଯେତେ ବି ମେଡ଼୍ ଆସୁ, ଦେଖନ୍ତୁ ଆମେ ସମସ୍ତେ ଆମେ କହୁଛୁ ଯେ ଆମେ ରୋଷେଇ ଘରେ ଅଇଁଠା ରଖିବା କଥା ନାହିଁ, କିନ୍ତୁ ଆମେ ରଖି ଯାଉଛୁ ସେଇ ଜିନିଷକୁ। ମୁଁ ଏବେ କହିବିନି ଯେ ଆପଣ, ଆମେ ବେଶୀ ରଖୁଛୁ ଏକା, ଯେତେ ଯାହା କଲେ ବି ଆମେ ରଖିଦେଉଛୁ ଏକା। ଯାହାର ଛୋଟ ଘର ଥିବ ସେ କେଉଁଠି ରଖିବ? ଆଇଦର କିଚେନ୍ ତଳେ ହିଁ ରଖିବ। ଯିଏ ଭଡ଼ା ଘରେ ରହୁଛି, ଯାହାର ଗୋଟେ ରୁମ୍ ବାଲା ଅଛି, ସେ କେଉଁଠି ରଖିବ? ସେ ସେଠି ହିଁ ରଖିବ, ବାହାରେ ତ ରଖିପାରିବନି। ତ ସେଟା ଟ୍ରାଏ କରିବେ, ସେଇ ଯେଉଁ ଜାଗାରେ ବି ଆପଣ ବର୍ତ୍ତନ ରଖୁଛନ୍ତି ନା, ସେଇ ଜାଗାଟା ଆପଣ ସଫା କରିକି ରଖିଦେବା ପାଇଁ, ମାନେ ଅଇଁଠା ଫଇଁଠା ଯେମିତି ନ ଲାଗିବ। ତ ଏମିତି କେତେଟା ଜିନିଷ ଆପଣମାନେ ଆପଣଙ୍କ ଲାଇଫ୍ରେ ଆପଣ ଇଏ କରନ୍ତୁ, ୟୁଜ୍ କରନ୍ତୁ, ଦେଖିବେ ଧୀରେ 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 ନା ଆପଣଙ୍କ ସେ ସବୁ ଜିନିଷ ପଜିଟିଭରେ ଆସିବ। ଆଉ ଗୁରୁବାର ଦିନ ଏବେ ମୁଁ ଆସିବି କହିବି। ଆଜିର ଭିଡ଼ିଓଟା ଟିକେ ବଡ଼ ହେଇଯିବ, ମାନେ କିଛି ଭାବିବେନି, ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ପ୍ରଥମ ଜିନିଷ ସକାଳୁ ଉଠିବେ, ନିଜ ହାତକୁ ଦେଖିବେ, ହାତକୁ ଏମିତି ଦୁଇଟା ଇଏ କରିବେ, ଆଖିରେ ଲଗେଇବେ, ଉଠିବେ, ମୁହଁ ଧୋଇବେ। ମୁହଁ ଧୋଇବାଟା ବିଲକୁଲ ଭୁଲିବେନି, ମୁହଁ ଧୋଇବେ। ତାପରେ ଆପଣଙ୍କର ବାସି କାମ ହେଉଛି ଆପଣଙ୍କର ଏଣ୍ଟ୍ରାନ୍ସକୁ ସଫା କରିବେ। ଏଣ୍ଟ୍ରାନ୍ସକୁ ସଫା କଲା ପରେ କେଉଁଠି ସଫା କରିବେ? ଟିକେ ହଳଦୀ ପାଣି ହଉ, ଗଙ୍ଗା ଜଳ ହଉ, ଏଣ୍ଟ୍ରାନ୍ସ ସଫା କରିବେ। ଏଣ୍ଟ୍ରାନ୍ସ ସଫା କଲା ପରେ ଏଣ୍ଟ୍ରାନ୍ସରେ ଆପଣ ଝୋଟି ଦେବେ। ଝୋଟି ଦେଲା ପରେ ଆପଣ ଘରକୁ ଆସିବେ। ଘରକୁ ଆସିଲା ପରେ ଆପଣଙ୍କର ପାଲଟା ଲୁଗା ଚେଞ୍ଜ କରିକିନା ଆପଣ ଯିବେ।
ସେଠି ଆପଣ ଯାହା ଆପଣଙ୍କର କାମଧାମ ସାରିବେ। ପୂଜା କରିବା ପୂର୍ବରୁ ତୁଳସୀ ପୂଜା ନିହାତି କରିବେ। ତୁଳସୀ ମୂଳରେ ଯେଉଁ ଜଟ ଥିବ, ତାକୁ ଗାଧୋଇବା ପୂର୍ବରୁ କାଢ଼ିବେ, ଗାଧୋଇବା ପରେ କାଢ଼ିବେନି। ଆଉ ଗୋଟେ ଜିନିଷ ବହୁତ ମୁଁ ଆପଣଙ୍କୁ କହୁଛି, ବହୁତ ଆଜିକାଲି ଯେଉଁ ଆମର ଯେଉଁ ବିବାହିତ ମହିଳାମାନେ ଅଛନ୍ତି, ଆଜିକାଲି ଜେନେରେସନ୍ ଝିଅମାନେ ଜାଣିପାରନ୍ତିନି ଯେତେବେଳେ ବାହା ହେଇଯାଆନ୍ତି। ଶୁଣନ୍ତୁ, ଆମର ଶଙ୍ଖା ସିନ୍ଦୁର ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ କେବେ ବି ଆପଣ ଚୁଡ଼ି ଚେଞ୍ଜ କରିବେ ମାନେ ନା ଖାଲି ହାତ କେବେ ବି ରଖିବେ ନାହିଁ। ଯେତେବେଳେ ଚୁଡ଼ି ଆପଣ ଚେଞ୍ଜ କରୁଛନ୍ତି, ଯେମିତି ଖାଲି ହାତ ଏଇଠି ଆପଣ କ'ଣ ଗୋଟେ ଗୁଡ଼େଇ ଦେବେ। ଯଦି ଆପଣ ଆଗରୁ ବି ଗୋଟେ ଲାଲ ଚୁଡ଼ି ନ ତ ଗୋଟେ ଲାଲ ଚୁଡ଼ି ଲାଷ୍ଟରେ ପକେଇଥିବେ, ତାପରେ କାଢ଼ିଲା ପରେ ଆପଣ ଗୁରୁବାର ଦିନ ଚୁଡ଼ି ଚେଞ୍ଜ କରନ୍ତୁନି, ଶନିବାର ଦିନ ଚୁଡ଼ି ଚେଞ୍ଜ କରନ୍ତୁନି। ଆଉ ଯେବେ ବି ଆପଣ ଚୁଡ଼ି ଚେଞ୍ଜ କରିବେ ନା, ଏଇଟା ମନେ ରଖିଥାନ୍ତୁ, ଚୁଡ଼ି ଖାଲି ହାତ କେବେ ବି ଚୁଡ଼ି ଚେଞ୍ଜ କରିବେ ନାହିଁ। ଖାଲି ହାତେ ଆପଣ କିଛି ଗୋଟେ ବି ଗୁଡ଼େଇକିନା ଚୁଡ଼ିକୁ ପିନ୍ଧିବେ ନିହାତି। ପ୍ଲିଜ୍ ମୋର ରିକ୍ୱେଷ୍ଟଟା କରନ୍ତୁ। ଆଉ ଗାଧେଇବା ପରେ ପରେ ଆଗ ସିନ୍ଦୁର ଟିକେ ମୁଣ୍ଡରେ ଲଗାନ୍ତୁ। ସିନ୍ଦୁର ତିନିଟା, ଗୋଟେ ଏଇଠି, ଗୋଟେ ଏଇଠି, ଗୋଟେ ଏଇଠି, ଗୋଟେ ଏଇଠି, ଚାରିଟା ଜାଗାରେ ଆମର ଲଗାଯାଏ। ଗୋଟେ ମଥାରେ, ଗୋଟେ ଏଇଠି। ଯଦି ଆପଣ ଏଠି ଟିକଲି ବାନ୍ଧୁଛନ୍ତି, ଟିକେ ପରେ ସିନ୍ଦୁର ଲଗେଇଦେବେ। ଆଉ ଟିକେ ଗୋଟେ ଏଇଠି ଦେଖିପାରୁଥିବେ, ଆଉ ଗୋଟେ ଏଇଠି। ଏଇ ଚାରିଟା ଜାଗାରେ ସିନ୍ଦୁରଟା ମୋଷ୍ଟଲି ଲଗେଇବେ, ବହୁତ ଭଲ। ଦେଖନ୍ତୁ, ଏଇ ଜିନିଷଟାକ ସମସ୍ତେ ମାନିବା ପାଇଁ ମୁଁ ଜାଣିଛି କେତେ ଜଣଙ୍କୁ କଷ୍ଟ, ମାନେ ବହୁତ ଜଣ ଭାବନ୍ତି, ହଁ କ'ଣ ଏଇଟାରୁ କ'ଣ ଏତେ ଏତେ ବସିକିନା। କିନ୍ତୁ ଦେଖନ୍ତୁ, ମାନିଲେ ବହୁତ କିଛି ଅଛି। ଆମେ କେତେଟା ଜିନିଷ ମାନିବା, ଆମ ଘର ପାଇଁ କରିବା। ତ ସେଇ ସବୁ ଜିନିଷ ଆପଣମାନେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଏଇସବୁ ଜିନିଷ ଆଜି ମୋ ଏଠି ଟପିକ୍ରେ ଆଜି ଏତିକି ଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ଏଇ କେତେଟା ଜିନିଷକୁ କରନ୍ତୁ, ଘରେ ନିଶ୍ଚୟ ମହାଲକ୍ଷ୍ମୀ ମା ଆସିବେ ଆଉ ଘରକୁ ବହୁତ ବଢ଼ିଆରେ ରଖିବେ। ଜୟ ଜଗନ୍ନାଥ, ରହୁଛି, ଜୟ ମା ଲକ୍ଷ୍ମୀ।